ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଉତ୍ସବ ଭାବେ ବିଭିନ୍ନ ଜାଗାରେ ପାଳନ କରାଯାଉଥିବା ବେଳେ ଏଥିରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଧ୍ୟ ବାଦ ପଡ଼ିନାହିଁ। ତେଣୁ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ବେଶ ଦେଖିବାକୁ ମିଳିଥିଲା। ଏମିତିକି ସିମୁଳିଆ ବ୍ଲକ ବାଲିଖଣ୍ଡ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଖ୍ୟ ଅତିଥି ଭାବେ ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର ଯୋଗଦେଇ ଜନ୍ମାଷ୍ଟମୀ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ବେଶ ସୁସଜ୍ଜିତ ହୋଇ ସିମୁଳିଆ ବଜାର ପରିକ୍ରମା କରି ଲୋକମାନଙ୍କୁ ଆକୃଷ୍ଟ କରିଥିବା ବେଳେ ବିଦ୍ୟାଳୟ ପରିସରରେ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଦର୍ଶକଙ୍କୁ ମୋହିତ କରିଥିଲା। ତେବେ ଏହି ଉତ୍ସବରେ 300ରୁ ଉର୍ଦ୍ଧ୍ୱ ପିଲା କୃଷ୍ଣ ବେଶରେ ସୁସଜ୍ଜିତ ହୋଇଥିଲେ।
ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ସମଗ୍ର ଭାରତ ବର୍ଷରେ ମହା ଧୁମଧାମରେ ପାଳିତ ହେଉଛି। ଆମ ବାଲିଖଣ୍ଡ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ କୁନି ଶିଶୁ ଭାଇ ଭଉଣୀମାନେ ପବିତ୍ର କୃଷ୍ଣଙ୍କର ବେଶ ଧରି ସମଗ୍ର ବଜାର ବୁଲୁଥିଲେ ଏବଂ ବଜାର ବୁଲି ସାରିଲା ପରେ ବର୍ତ୍ତମାନ
ସ୍କୁଲଠୁ କୋଉଠିକି ଯାଇଥିଲେ?
ଶିଶୁ ମନ୍ଦିରରୁ ଆରମ୍ଭ କରି ପୁରା ବଜାର, ବ୍ୟାଙ୍କ, କଲେଜ, ହାଇସ୍କୁଲ, ପୁରା ସବୁ ପୁରା ବଜାର ବୁଲି ସାରିଲା ପରେ, ପିଲାମାନେ ବୁଲି ସାରିଲା ପରେ ଆଉ ତାପରେ ପୁଣି ବିଦ୍ୟାଳୟକୁ ଫେରିଥିଲେ। ବିଦ୍ୟାଳୟରେ ପବିତ୍ର ଦହିହାଣ୍ଡି ମଧ୍ୟ ଶିଶୁମାନଙ୍କ ଦ୍ୱାରା ପିରାମିଡ଼ରେ ଦହିହାଣ୍ଡି ଭାଙ୍ଗିଥିଲେ। ତାପରେ ସର୍ବଶେଷରେ ଆଉ ବିଦ୍ୟାଳୟ ତରଫରୁ ସେମାନଙ୍କ ପାଇଁ ମିଷ୍ଟାନ୍ନ ବ୍ୟବସ୍ଥା ହେଇଛି। ମିଷ୍ଟାନ୍ନ ଖାଇକି ସେମାନେ ଘରକୁ ଯିବେ ଏବଂ ଆଜି ଆନନ୍ଦର ବିଷୟ, ଯାହା ହଉ ସମଗ୍ର ଶିଶୁମାନେ କୃଷ୍ଣ ବେଶରେ ମହା ଆନନ୍ଦ ଉତ୍ସାହରେ ଶିଶୁ ମନ୍ଦିର ବାଲିଖଣ୍ଡରେ ପାଳିତ ହୋଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।